ଆଜି କିଛି ଦେଖାଇ ହେଉନି, କାହିଁକିନା ମନ୍ଦିରଟା ପୁରା ଲୁଚିକି ରହିଯାଇଛି। ଏପଟେ ଦେଖନ୍ତୁ, ଦେଖାଯାଉନି। ଷ୍ଟାଣ୍ଡ ଭିତରେ ମାନେ ଜୋରସୋର ରହିଛି। ତାର ଲଙ୍ଗ କେମିତି ଷ୍ଟାଣ୍ଡ ହେଇଛି ଏପଟେ ଦେଖନ୍ତୁ, ଜୋରସୋର ମେଳା ପାଇଁ ସାନ ହେଇଛି। ସେଇପଟେ ତାର ପାର ହେଇଗଲାଣି, ଚାଲିଛି। ଆମର ଦୁଇ ଭାଇ କିନ୍ତୁ ଆସିଥିଲେ ପୂଜା କରିବା ପାଇଁ ବହୁତ। ହଁ, କିସ କରିବ? ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଯେ ଆମେ ଆଜି ପୂଜାକୁ ଆସିପାରିବୁ, ମା ଘଟଗାଁ ପାଖକୁ ଆସିଛୁ ପୂଜା କରିବା ପାଇଁ। ଆଉ ଚୈତି ପର୍ବ ହେବା ପାଇଁ ଦେଖନ୍ତୁ କେମିତି ମେଳାର ଭିଡ଼ ସବୁ ଚାଲିଲାଣି, କାର୍ଯ୍ୟକ୍ରମ କରିବାର ବ୍ୟବସ୍ଥା। ଆଉ ପୂଜା ସଦା ଡଲା ଧରିଛି, ପୂଜା କରିବା ପାଇଁ ବର୍ତ୍ତମାନ ଚାଲିନି। ଯେତେ ସବୁ ଲୋକ ଭିଡ଼ ମାନେ ଜୋରସୋର ହେଇଛନ୍ତି। ଦେଖନ୍ତୁ, ଟିକଟ ଫିକଟ କିସ କରାଯିବ କିଛି ନାହିଁ, ସେମାନେ କରତେ ହେବ। ଆଉ ଲୋକ ଭିଡ଼ଟା ଖାଲି ଜୋରସୋର ଜମିଛି।
ଫଟୋ ଉଠେଇଲନି।
ଏମିତି କିସ କରତେ ପଡ଼ିବ, କିସ ନାହିଁ, ସାମ୍ନାକୁ ଯାଇକି କହିତେ ପଡ଼ିବ। ଟିକଟ କେମିତି କିସ କରାଯିବ, ଏମିତି ସବୁ କରିବା। ମୋର ଚାଲିଲା ଟିକଟ କରିବା ପାଇଁ। କେଉଁଠି ଗଲେ ଟିକଟ ଗୋଟେ କରତେ ପଡ଼ିବ, ସେ ଟିକଟ କାଉଣ୍ଟର ପାଖକୁ ଚାଲ। କାହିଁ ଗଲେ ଟିକଟ କାଟତେ ପଡ଼ିବ। ପୂଜା କଲା ଜିନିଷ ରଖି ଟିକଟ କାଟତେ ପଡ଼ିବ ସବୁ। କ'ଣ କରିବୁ? ଆମର ପୂଜା ସାରିଦେଲେ। ପୂଜା ସାରିଲା ପରେ ଏଠି ଆମର କିସ କଲେ ନା, ଯେଉଁ କାଉଣ୍ଟର ଅଛି, କାଉଣ୍ଟର 10 ଟଙ୍କା ଲେଖାଏଁ ଗୋଟେ ମୋବାଇଲ ନେଇଛି। ମୋବାଇଲ ନେଇ ସାରିଲେ ଏଇନା ଆମର ଚାଲିଲେ ସିଧା କୁଆଡ଼େ ନା ପୂଜା ସରିଲା ପରେ ସବୁ ଜିନିଷ ନେଇକି କିସ କରିବା ନା ଘରକୁ ଯିବା। ଲୋକ କାକ ଭିଡ଼ ହେଇଛନ୍ତି ଦେଖନ୍ତୁ। ମାନେ ଆଜି ହେଉଛି, ଆଜି କେତେ ତାରିଖ ଗଲୁ? 4 ତାରିଖ ନା? ଆଜି 4 ତାରିଖ। ଦୁଇ ଭାଇ ଆମେ ପଳେଇ ଆସିଲେ ପୂଜା କରୁଛୁ। ଲୋକ ଦେଖ, ଖାଲି ସେଲ୍ଫି ନେଉଛନ୍ତି କେମିତି, ପୁରା ଘୁରି ଘୁରିକା ଲୋକ ରହିଛନ୍ତି। ଘଟଗାଁ ପୀଠ ଉପରେ କ'ଣ ଛର ସବୁ ହୁଅନ୍ତି କେମିତି ସବୁ ହେଇଛି। ଆଉ ଡେକୋରେସନ୍ କେମିତି କିଛି ହେଇଛି, ପୁରା ଝାକାସ ଭଳିଆ ହେଇଛି ଡେକୋରେସନ୍। ତାଙ୍କ ସାମ୍ନା ଏରିଆଟା ଏମିତି ଅଛି। ଦେଖୁନ, ଏଇଟା କିଏ ଦେଖନା, ଆର କିଏ ଦେଖନା, ଚିହ୍ନ। ହଁ, ହାତଟା ମୁଣ୍ଡରେ ଟିକା ଲଗେଇକି ନେଇକି ଏଇଟା ତିନି ହାତ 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 ଆସୁଛନ୍ତି ସବୁ ଇଏ କରୁଛନ୍ତି। ଆଉ ଲୋକ ଭିଡ଼ ଏଇ ଟାଇପ୍ର ସବୁ ରହିଛି ଚାରିଆଡ଼େ। ମା ତାରିଣୀଙ୍କ ପାଖରେ ଫଟୋ ଉଠେଇବୁ ନା କଣ? ଫଟୋ ଉଠେଇବୁ? ହେଁ ନା, ଆଉ ଦିନେ ଏନେ ଫଟୋ ଉଠେଇବୁ ନା, ଆଜି ଫଟୋ ଉଠେଇବୁ? ଉଠା, ଫଟୋ ଉଠେଇବୁ। ତାର କିଏ କ'ଣ ବୁଝେ, ତାର କଥା କିଛି କଥା ତାର ଫୋନ୍ ଲଗେଇଛି, କିଛି ଫଟୋ ଉଠେଇବରେ ଭାଇ। ଦେଖ, ସେ ମନ୍ଦିରର ଯେଉଁ ଅଛି, ଯେଉଁ ମେନ୍ ଦ୍ୱାର ଫାଟକ ପାଖରେ ତା ଲୋକମାନେ ପୁରା ଫୁଲ୍ ହେଇଛନ୍ତି। ଏ ଦେଖ, ଉପର ଆଡ଼େ କେତେ ଲୋକ। ଆଉ ଡେକୋରେସନ୍ ହେଇଛି ମାନେ ଏଇ ଟାଇପ୍ର ପୁରା ଜାଗା ସବୁ ହେଇଛି ପୁରା। ମାନେ ଯେଉଁ ଆସୁଛି ପଣା ସଂକ୍ରାନ୍ତି ପାଇଁ ବ୍ୟବସ୍ଥା ସବୁ ରହିଛି। ପୁରା ହଲ୍ ହେଇଛି। ମାନେ ଇଏ ପଣା ସଂକ୍ରାନ୍ତି ଯଦି ଆସେ କିମ୍ବା ମୁଁ ଆସିପାରେ, ତାହେଲେ ଦେଖେଇଦେବି କେମିତି ଏଇଟା ହେଇଛି, ପୁରା ଝାକାସ ଭଳିଆ ସବୁ। ଆଉ ଲୋକ ଚାରିଆଡ଼େ ଖାଲି ଏମିତି ଘେରିକି ରହିଛନ୍ତି। ଏପଟେ ବି ରହିଛନ୍ତି ଲୋକ ଜୋରସୋର। ମୋର ଏମିତି ଚାଲିଛି କରି କରି ଭିଡ଼ିଓ। ଆଉ ଏ ତାର ଗୀତ ଗାଉଛି, କିଛି ପଇସା ପତ୍ର କ'ଣ ହେଉଛି ସେଠି ଅଛି। ପଇସା ଦେଲାନି ଦେଖିବା। ସେ ତାର ଦେଖୁଛି ବୋଧେ, ପଇସା କିଏ ଦେଲାନି ତାକୁ ନେଇ କିଛି ମାଗୁଛି। ଓ ତାତି ଯାଉଛି ରେ ଭାଇ, ଖରା ପଡ଼ିଲା ବେଳକୁ ଜୋର ଲୋକ ଖାଲି ଗହଳି ଜୋରସୋର ରହିଛି। ନା ଯିବା ଆମେ ଏଇନା ଚାଲିଲେ ଭୋଗ କିଣିବା ପାଇଁ, ଯେଉଁଟାକି କହନ୍ତି ମା ଭୋଗ ବିକ୍ରି ହେଉଛି, ସେ ଜାଗାକୁ ଭୋଗ କିଣିତେ ଚାଲିଲେ। କ'ଣ କିସ ଭୋଗ ବିକ୍ରି ହେଉଛି? ମାନେ ପୂଜା ସାମଗ୍ରୀ। ଏଇଟା ତ ପୂଜା ସାମଗ୍ରୀ ଜିନିଷ, ପୂଜା ସାମଗ୍ରୀ ଜିନିଷ, ପୂଜା ସାମଗ୍ରୀ, ଭୋଗ ଜିନିଷ କିସ ଲେଖା ଅଛି, ଭୋଗ ଜିନିଷ ନା ମାଙ୍କ ଯେଉଁ ଭୋଗ ବିକ୍ରି ହୁଏ, ସେ ଭୋଗ ବିକ୍ରି ଦୋକାନକୁ ଯାଉଛି ଭୋଗ କିଣିତେ। ଯିବା କିଣିବା ଚାଲ। ତ ଏଇ ଦୋକାନରେ କିଏ ଅଛନ୍ତି ନା? ଭୋଗ ସାମଗ୍ରୀ ଦୋକାନରେ ଆମେ ଏଇନା ଖୋଜିଲେ ଭୋଗ କିଣିତେ ବୁଝିବ ନା? ଆଚ୍ଛା, କେମିତି କିସ ନେବୁ? ଏଠିକା ଏଇ ଏଠିକା କଣ କିସ ନେବା କଥା ଟିକେ ନେବୁ କହ। ଗୋଟେ ପୁଡ଼ିଆ ନେବା, ଗୋଟେ ପୁଡ଼ିଆ ନେଇଯିବା। ପୁଡ଼ିଆ କେତେ ଲେଖା? 100 ଟଙ୍କା। ଗୋଟେ ଦିଅ। ହଁ ନା, ପୁଡ଼ିଆ ଭୋଗ ଗୋଟେ ଠାକୁର ହେଉଛନ୍ତି 100 ଟଙ୍କା ଲେଖା ଭୋଗ ପୁଡ଼ିଆ।
ଗୋଟେ ଗୋଟେ ଗୋଟେ।
Incoming.
ହଁ, ସେ ଗୋଟେ ଭୋଗ ପଡ଼ିଆ ଭୋଗ ପଡ଼ିଆ ମାଙ୍କର ଭୋଗ ପଡ଼ିଆ। ପିଲାଟା ମୁଁ ଧରିଛି ଭିଡ଼ିଓ ବନେଇକି ଚାଲିଛି। ଚୈତି ମେଳା ପାଖେଇ ଆସୁଛି ନା 4 ତାରିଖ, କିନ୍ତୁ ଲୋକ ଦେଖିବେ କେମିତି ଅଛନ୍ତି ଲୋକ, ପ୍ରବଳ ଲୋକ ଅଛନ୍ତି।
Incoming voice call from Baby Godidhara on.
ହଁ, ଭୋଗ ଲଗେଇ ସାରିଛି ଆଜ୍ଞା। ତ ଭୋଗ ଲଗେଇ ସାରି କିସ କଲେ, ଯାହା ଜିନିଷ କିଣାକୁଣି କଲେ, କିଣାକୁଣି କରିକିନା ପଳେଇବା ଟିକେ ଘଟଗାଁ। ତ ପହଞ୍ଚିକିରି ଯାହା ଜିନିଷ ଦେଖିବା କଥା ଦେଖିଲେଣି। ଆଉ ଆଜି କିଛି ଦେଖାଇ ହେଉନି, କାହିଁକିନା ମନ୍ଦିରଟା ପୁରା ଲୁଚିକି ରହିଯାଇଛି। ଏପଟେ ଦେଖନ୍ତୁ, ଆଉ ଦେଖାଯାଉନି ଷ୍ଟାଣ୍ଡ ଭିତରେ, ମାନେ ଜୋରସୋର ରହିଛି। ତାର ଲଙ୍ଗ କେମିତି ଷ୍ଟାଣ୍ଡ ହେଇଛି ଏପଟେ ଦେଖନ୍ତୁ, ଜୋରସୋର ମେଳା ପାଇଁ। ଏପଟେ ତାର ଜୋରସୋର ଚାଲିଛି, ଯାହା କରିବା କଥା ଆହୁରି କରୁନାହାନ୍ତି, ଖାଣ୍ଡିଆ ଖାଣ୍ଡିଆ କରିଛନ୍ତି। ମୁଁ ଏପଟେ ଯାଉଛି, ମୋ ସାନ ଭାଇ ସେଇପଟେ ତାର ପାର ହେଇଗଲାଣି, ଚାଲିଛି। ଆମର ଦୁଇ ଭାଇ କିନ୍ତୁ ଆସିଥିଲେ ପୂଜା କରିବା ପାଇଁ। ବହୁତ ଦିନ ପରେ ଆଜି ପୂଜା କରିବା ପାଇଁ, ଢେର ଦିନ ପରେ ପୂଜା ଯିବା କରତେ କରତେ ବାହାରେ କରିପାରିଲେ। ଆଜି ମାନେ ପ୍ରୋଗ୍ରାମ୍ କରିଥିଲେ ଯେ କି ଆଜି ପୂଜା କରିବା, ଯାହା ହେଉଛି ହେଇଯାଉ। ଆସିବା ଭିତରେ ଆଜି ବାଟଟା ଆମେ ଭୁଲିଗଲେ, କିଆଡ଼େ କେଜାଣି ଜାଣି ପାରିଲେ ନାହିଁ ଯିବା ବୋଲି। ସେଥିପାଇଁ ବାଟ ତ ବୁଲି ବୁଲାକି ଯାହା ପଛେ ଘୁରି ଘୁରିକି ଆସିଲେ। ଆଉ ଏମିତି ସମୟରେ ଆସି ପହଞ୍ଚିଲେ ଯେ ମାନେ ଆମେ ପୂଜା କରିସାରିଛେ, ଯାହା କୁହନ୍ତି ମାଆଙ୍କର ମାନେ ଲାଷ୍ଟ ସମୟ ହେଇଗଲା, 1 ବାଜିଗଲେ ଏଠି ପୂଜା ବନ୍ଦ ହେଇଯାଏ। ଆଉ ଆଟା ପାଟା ହେଇକି ଆସିଥିବା ସମୟ ଭିତରେ ପୂଜା କରିସାରିଲେ କିନ୍ତୁ ବନ୍ଦ ହେଇଯାଏ। ଏ ଦେଖ, ଚାଲିଛି ସବୁ ଚୈତି ମେଳା ପର୍ବ ପାଇଁ ବାଁସ ସବୁ ପଡ଼ିଛି, ବନ୍ଧା ହେବ। ଏପଟେ ସବୁ ସିଲିଂ ମିଲିଂ ହେଇଯାଇଛି, ତାର ସବୁ କିସ କାର୍ଡ ସିଷ୍ଟମ୍ ହେବ, ସବୁ ଏମିତି ପଡ଼ିଛି। ଫ୍ୟାନ୍ ଫ୍ୟାନ୍ ସବୁ ଲାଗି ସାରିଛନ୍ତି। ଆଉ ଯେତେ ଜୋର ଗରମ ଲାଗୁ ପଛେ, କିନ୍ତୁ ଏଇ ଜାଗାଟା ଗରମ ଆଉ ଲାଗୁନାହିଁ। ଆଉ ଟାଇମ୍ ତ ବହୁତ ହେଇଗଲା, ପଳେଇବା। ଆଜିକାଲି ଆଉ ମନ୍ଦିରର ଚାରିପଟେ କିଛି ଦେଖେଇ ପାରୁନାହିଁ ଭିଡ଼ିଓ କରିକି। ଆଉ ଏତିକି ହିଁ କରୁଛି ଯାହା କରିବା କଥା। ଆଉ ଏବେ ଆମ ଗାଡ଼ି ପାଖକୁ ଯିବାର ବ୍ୟବସ୍ଥା ଆମେ କଲେଣି, କାହିଁକିନା ଦିନ ବର୍ତ୍ତମାନ 1 ଉପରେ ସମୟ ହେଇଗଲାଣି। ଯାହା କହିବା କଥା କିଛି ତ କହିପାରିନି। ଭୋକ ବି ସବୁ ଲାଗିଲାଣି, ଦୂରିଆ ବାଟ ଯିବା ବି ହେବ। ଆଉ ସେଥିପାଇଁ ଯିଏ ଯାହା କରୁଛନ୍ତି ଭିଡ଼ିଓ ଫିଡ଼ିଓ କରିକି ଆସିଛନ୍ତି। ଛାନିଆ ବି ସକାଳୁ ପହଞ୍ଚି ପାରିଲି ନାହିଁ। ମୁଁ ତ ଚାଲି ଚାଲି ଏମିତି ଆସିଥିଲି। ଦୁଇ ସାଇଡ଼୍ ଦେଖ, ଦୋକାନ ତାଙ୍କର ବସିଛି। ମୋର ବ୍ୟାଣ୍ଡ ବାଜିଗଲାଣି ଭୋକରେ ଏଇନା। ହଉ, କିସ କରିବ? ନଡ଼ିଆ ତେଲ ମିଳିବ ସେ ଦୋକାନ ଗୋଟେ, ପଚାରି ଦେଉଛି। ଆଡ଼େ ତାତିଗଲା ଗୋଡ଼, ପୋଡ଼ିଗଲା ବେ, ପୋଡ଼ିଗଲା ଗୋଡ଼। ହେଁ, ଧର, ଏଇଟା ଧର ନା। ଓହୋ ହୋ, ପୋଡ଼ିଗଲା ଗୋଡ଼, ଫୁଟକା ହେଇଯିବ। ଓ କାଇଁ ସେ ଦୋକାନଟା କେ ଜାଗା ଏଇଟା ନା? ଏ ଭାଇ ରେ, ଗାଡ଼ି ଆସିଛନ୍ତି। ଓ ନିଆଁ ଲାଗିଗଲା ରେ ଗୋଡ଼, ଭାଇ ପୋଡ଼ିଗଲା ରେ ଜୋରସୋର। ହୁଁ, ଚପଲ ଗାଗା ପିନ୍ଧି ତାପରେ କଥାବାର୍ତ୍ତା। ହଉ ବାପା ବାପା, ନିଆଁ ଲାଗିଗଲା ଭଳିଆ ଲାଗୁଛି ରେ ପୁରା। ଏତେ ସବୁ ଚପଲ ଛାଡ଼ି ଯାଇଥିଲେ। ପୂଜା ସାରି ସୁରା ଦେଲେ, ଏଠି ପଇସା ପତ୍ର ପେମେଣ୍ଟ କରିସାରିଥିଲେ। ଆଉ ବେଗା ସବୁ ଧର, ପୁରା ଭୋଗ ଫୋଗ ଯେମିତି ଯାହା ପୁରିବା କଥା ବ୍ୟାଗ୍ ଭିତରେ ଭର୍ତ୍ତି କର। ଆଉ ଭାଇଙ୍କ ପାଖରେ ସବୁ ଭୋଗପତ୍ର ନେଇଥିଲେ, ଯାହା ଜିନିଷ ରଖିବା କଥା ରଖି ବ୍ୟାଗ୍ ପତ୍ର ଯାଇଥିଲେ। ଗାଡ଼ିକି ବି ଆମର ଛାଡ଼ି ଦେଇଥିଲେ। ଚାବି କାଠିଟା, ହଁ, ଚାବି କାଠି ତ ରଖିଛି ତ, ମୋ ଦେଇ ଦେଇଥିଲି ତୋତେ। ଗାଡ଼ି ଚାବିଟା ଦେ। ଆଉ 1 ବାଜିଗଲା, ଏଠି ସବୁ ସରିଗଲାଣି ପୂଜା ପତ୍ର। ତ ଗାଡ଼ି ଚଲେଇକିରି ଆଗକୁ ବଢ଼ିବା। ସେଇ ଯେଉଁ ତେଲ, ଯେଉଁ ଯେତିକି ସବୁ ଜିନିଷ ମିଳେ, ସାମଗ୍ରୀ ଯେଉଁ ନିଅନ୍ତି ଘରକୁ, ତେଲ କିମ୍ବା ଆଉ କ'ଣ କିଛି ଏମିତି ଜିନିଷ, ଯାହା ସବୁ ଘରକୁ ନେବା ଜିନିଷ, କେଠି ମିଳିବ? ସେ ବନ୍ଦ ହେଇଗଲାଣି ନା ସବୁ?
ବନ୍ଦ ହେଇନି ଯେ, ଭଲ ତେଲଟା।
ଓହୋ।
ତେଲ ତ ବଜାରରେ ଆଭେଲେବଲ୍।
ଚୈତି ମେଳାକୁ ତା ପଳେଇ ଆଉ ତା ହେଉଛି। କିଏ ପଠେଇଛି?
ଏ ଆମ ସମୟକୁ ଏଇନା ହବ ନା, ଜିନିଷ ମିଳିବ ନା, ସମୟଟାର ଅଭାବ। ଚାଲ ନହେଲେ ଯିବା ଆଉ। ହଉ, ତେଲ ଜିନିଷ ପାଇଁ କିଛି ପଠେଇଛନ୍ତି ଗାଁର ସାଙ୍ଗସାଥିମାନେ।
ତେଲ ମିଳିବ।
ହଉ।
କିନ୍ତୁ ପିଓର ତେଲଟା ମିଳିବ ନା ସେଟା।
ଏଇଠି ମୋର ଭିଡ଼ିଓ ସମାପ୍ତ କରୁଛି। ଆଗକୁ ସମୟ ପହଞ୍ଚିଗଲାଣି।
ଏଇ ଯୋଉ ମିଲିଟାରୀ ଛତା।
ହଁ, ମିଲିଟାରୀ ଛତା ତ।
ସେଇ ଛତା ନା ଆର ଛତା, ସେଇ ଦି ଜଣ ବି ତେଲ ପଚାର।
ତେଲ ପଚାରିବା ନା? ଠିକ୍ ଅଛି।
ଆଉ ଭଲ ତେଲଟା।
ଆଉ ଏଠି ହଁ, 400 ଟଙ୍କା ଲିଟରଟା ଅଛି।
400 ଟଙ୍କା ଲିଟର ନେବେ।
କେତେ ଟଙ୍କା ଦେଇଛନ୍ତି? 500 ଦେଇଛନ୍ତି କେତେ? 200। ହଉ, ଏଇଠି ଏତେ ଭିଡ଼ିଓ ବନେଇ ପାରୁନି, ରଖୁଛୁ, ବାଏ। ଭିଡ଼ିଓ ଯଦି ଭଲ ଲାଇକ୍, ସେୟାର କରିଦେବୁ।